ବର୍ତ୍ତମାନ ଆମେ ଦାମନଯୋଡ଼ିରେ ଆସିଛୁ ଆଉ ଦାମନଯୋଡ଼ିର ଅଧିଷ୍ଠାତ୍ରୀ ଦେବୀ ମା କଣ୍ଟା ବାଉଁଶୁଣୀ ମନ୍ଦିର ଆପଣମାନଙ୍କୁ ଦେଖେଇବୁ। ବଲ ଭାଇ ସହିତ ଆମେ ଆସିଛୁ। ଦେଖନ୍ତୁ, ଏଠି ବଲ ଭାଇ ଭୋଗ ସାମଗ୍ରୀ କିଣିଛନ୍ତି। ତ ଫ୍ରେଣ୍ଡସ୍, ଦାମନଯୋଡ଼ିର ଫେମସ୍ ମନ୍ଦିର କଣ୍ଟା ବାଉଁଶୁଣୀ, ଆଉ ସେଇ କଣ୍ଟା ବାଉଁଶୁଣୀ ମନ୍ଦିର କିଭଳି ଭାବରେ ଏତେ ଖ୍ୟାତ ଲାଭ କରିଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଜେ ଦେଖିପାରିବେ। ଆଉ ଇଏ ହେଉଛି କଣ୍ଟା ବାଉଁଶୁଣୀ ଗୋଟେ ପ୍ରତ୍ୟକ୍ଷ ଦେବୀ। ଆପଣମାନେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ସବୁ ଦେଖିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି କଣ୍ଟା ବାଉଁଶୁଣୀ ମାଆଙ୍କର ମୁଖ୍ୟ ଗେଟ୍, ଯେଉଁଟା ଦାମନଯୋଡ଼ିରେ ଅବସ୍ଥିତ। ଆଉ ଦାମନଯୋଡ଼ିର ଅଧିଷ୍ଠାତ୍ରୀ ଦେବୀ ମା କଣ୍ଟା ବାଉଁଶୁଣୀ। ତ ଆପଣମାନେ କଣ୍ଟା ବାଉଁଶୁଣୀ ନାଁ ଶୁଣିକି ଜାଣିପାରୁଥିବେ, ମାଆଙ୍କର ଯେଉଁ ଆବିର୍ଭାବ ବାଉଁଶ ଯେଉଁ ବଣ ଅଛି, ବାଉଁଶ ବଣରୁ ହିଁ ଆବିର୍ଭାବ ହେଇଛି ମା ଦୁର୍ଗାଙ୍କର ଗୋଟିଏ ରୂପ। ଆଉ ତା ଭିତରକୁ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବୁ। ଭାଇ ଭୋଗ ସାମଗ୍ରୀ ଧରିକି କଣ୍ଟା ବାଉଁଶୁଣୀ ମାଆଙ୍କ ଦର୍ଶନ କରିବା ପାଇଁ ପ୍ରବେଶ କରୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ଘଞ୍ଚ ଜଙ୍ଗଲ ଅଛି ଆଉ ଏଇଠି ବହୁତ ବଡ଼ ଘଣ୍ଟ ଗୋଟେ ଅଛି। ଦେଖନ୍ତୁ, ବଲ ଭାଇ ଘଣ୍ଟ ବଜେଇଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସବୁ ଘଣ୍ଟି ସବୁ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମାର୍ଗ ଦେଇକି ଆମକୁ ମା କଣ୍ଟା ବାଉଁଶୁଣୀକୁ ଦର୍ଶନ କରିବା ପାଇଁ ଯିବା ପାଇଁ ପଡ଼ିବ। ମାନେ ଚାରିଆଡ଼େ ଘଞ୍ଚ ଅଛି। ତ ଫ୍ରେଣ୍ଡସ୍, ଏଇ ଘଞ୍ଚ ଏରିଆ ଭିତରେ ମା କଣ୍ଟା ବାଉଁଶୁଣୀ ଆବିର୍ଭାବ ହେଇଛନ୍ତି। ଆଉ ମା କଣ୍ଟା ବାଉଁଶୁଣୀଙ୍କର ଯେଉଁ ପୀଠ ଅଛି, ସେଇ ପୀଠକୁ ଆପଣମାନଙ୍କୁ ଦେଖେଇବୁ।
ସାତେ ଶୀତ ରହିକରି ମାପତୁ ମା ଗୋର ବାବୁ ଗୋର ମାପତୁ ମାର କଥା ବାବୁର କଥା ମାନିକରି ରହିଯାଅ ମାପତୁ ଘରକେ ବୋଲେ ରହିଗଲେ ବୋଲି ମାପତୁ ତୋର ସତ୍ୟ କି ମନେ ବୁଝ ମାପତୁ ତୋ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଇଏ ହେଉଛି ମାଆଙ୍କର ମୁଖ୍ୟ ପୀଠ, ଯେଉଁଟାକି କଣ୍ଟା ବାଉଁଶୁଣୀ। ଆଉ ଏଠାରେ ମନ୍ଦିର ନାହିଁ ଫ୍ରେଣ୍ଡସ୍, ମାନେ ମା ସ୍ୱୟଂ ଆବିର୍ଭାବ ହେଇଛନ୍ତି ଏଇଠି। ଯେଉଁ କଣ୍ଟାର ଯେଉଁ ବୁଦା ଅଛି, ବାଉଁଶ ବଣ ଅଛି, ସେଇ ବାଉଁଶ ବଣରେ ମାଆଙ୍କର ଆବିର୍ଭାବ ହେଇଛି। ଆଉ ତେଣୁ ମାଆଙ୍କର ନାମ ରଖାହେଇଛି ଏଇଠି କଣ୍ଟା ବାଉଁଶୁଣୀ। ଆଉ ଏଠି ଅନେକ ଭକ୍ତମାନେ ଆସନ୍ତି। ଆଉ କାହିଁକି ଆସନ୍ତି, ମାନେ କାହିଁକି ଆସନ୍ତି, ତାର କାରଣ ହେଉଛି ଏଠି ଯେଉଁ ଭକ୍ତ ଯେଉଁ ମନସ୍କାମନା ନେଇକି ଆସେ, ତାର ମନସ୍କାମନା ପୂର୍ଣ୍ଣ ହେଇଥାଏ ଦର୍ଶକ ବନ୍ଧୁ। ତେଣୁ ଆପଣମାନେ ମଧ୍ୟ ଆସିପାରିବେ। ଏଇଟା ଦାମନଯୋଡ଼ିରେ ଅବସ୍ଥିତ ଅଛି। ଦାମନଯୋଡ଼ିରୁ ମାନେ କୋରାପୁଟରୁ ମାତ୍ର ଗୋଟେ 25-30 କିଲୋମିଟର ଭିତରେ ଏଇ ଯେଉଁ କଣ୍ଟା ବାଉଁଶୁଣୀ ମନ୍ଦିରଟା ପଡ଼ୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଅନେକ ଭକ୍ତମାନେ ଆସିଛନ୍ତି, ନିଜ ନିଜର ମନସ୍କାମନା ନେଇକି ପୂଜା କରିବା ପାଇଁ ଆସିଛନ୍ତି। ଇଏ ହେଉଛି ମୁଖ୍ୟ ମନ୍ଦିର। ଏଠାରେ ମନ୍ଦିର ତ ନାହିଁ, ଏଇ ଯେଉଁ ଏଇ ସ୍ଥଳୀରେ ମା କଣ୍ଟା ବାଉଁଶୁଣୀ ପୂଜା ପାଉଛନ୍ତି। ଦେଖନ୍ତୁ, ଅନେକ ଭକ୍ତମାନଙ୍କର ଅନେକ ମନସ୍କାମନା ପୂର୍ଣ୍ଣ ହେତୁ ସେମାନେ ଏଇ ବାଉଁଶ ବଣରେ ନାଲି କନା ଏବଂ ଚୁଡ଼ି ବାନ୍ଧିକି ରଖିଛନ୍ତି। ତ ଦର୍ଶକ ବନ୍ଧୁ, ଯେଉଁ ଭକ୍ତମାନେ ଏଇଠି ମନସ୍କାମନା କରିଥାନ୍ତି, ଆଉ ସେଇ ମନସ୍କାମନା ପୂର୍ଣ୍ଣ ହେଲା ପରେ ଯାହା ବି ମନରେ ଥାଏ, ସେଇଟା ସେ ବଳି ମାଧ୍ୟମରେ ମଧ୍ୟ ଏଇଠି ମା ପୂଜା ପାଆନ୍ତି। ଦେଖନ୍ତୁ, ଏଠି ବଳି ମଧ୍ୟ ହୁଏ, ମାନେ ଯେଉଁ ମେଣ୍ଢା ଛେଳିର ବଳି ଦିଆଯାଏ। ଦେଖନ୍ତୁ, ଏଠାରେ ବାଘର ଦୁଇଟି ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଆଉ ଏଠି ଲେଖାଯାଇଛି, ଏଠାରେ ଅଳିଆ ଆବର୍ଜନା ପକାଇବା ପାଇଁ ମନା କରାଯାଇଛି, କାହିଁକିନା ମାଆଙ୍କର ପୀଠ, ଆଉ ମାଆଙ୍କର ପୀଠ ଜାଗାରେ ମଧ୍ୟ ଲୋକମାନେ କିଛି ନ ଭାବି ନ ଚିନ୍ତି ଅଳିଆ ଆବର୍ଜନା ପକାଉଛନ୍ତି। ଆଉ ଯେଉଁ ଦର୍ଶକ ବନ୍ଧୁମାନଙ୍କର କିଛି, ଯେଉଁ ଭକ୍ତମାନଙ୍କର କିଛି ମନସ୍କାମନା ପୂର୍ଣ୍ଣ ହୁଏ, ସେମାନେ ଏଇ ଜାଗାରେ ମନ ଆନନ୍ଦରେ କିଛି ଭୋଜି କରିକି ମଧ୍ୟ ଖାଇବାର ପ୍ଲେସ୍ ମଧ୍ୟ ଅଛି।
ଭଲ ଅଛି, ଠିକ ଅଛି।
ଦେଖନ୍ତୁ, ଏଠାରେ ଭୋଜି କରିକି ମଧ୍ୟ ଖାଇବାର ପ୍ଲେସ୍ଟି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଅଛି ଏଇ ଯେଉଁ ପ୍ଲେସ୍ରେ। ବନ୍ଧୁ, ଦେଖନ୍ତୁ, ଏଇ ଯେଉଁ ଖୋଲା ଜାଗା ଅଛି କଣ୍ଟା ବାଉଁଶୁଣୀ ମାଆଙ୍କର ପୀଠରେ, ଏଇ ଖୋଲା ଜାଗାଟି ଏଠି ଭୋଜି ପାଇଁ ହିଁ ରଖାଯାଇଛି। ଏଇ ଖୋଲା ଜାଗା ମାନେ ଯେଉଁ ଭକ୍ତମାନଙ୍କର କିଛି ମନସ୍କାମନା ପୂର୍ଣ୍ଣ ହୁଏ, ସେମାନେ ଏଠି ଭୋଜି କରିକି ଖାଆନ୍ତି। ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ରେ ବହୁତ ସୁନ୍ଦର ପୋଖରୀଟିଏ ଅଛି, ମାନେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇ ପ୍ଲେସ୍ରେ ଦେଖନ୍ତୁ, ସୁନ୍ଦର ଭାବରେ ଗୋଟିଏ ପୋଖରୀଟିଏ ଅଛି। ଆଉ ଏଇ ଜାଗାରେ ଭକ୍ତମାନେ ତାଙ୍କର ଯେଉଁ ଜିନିଷ ବଳି ଦେଇଥିବେ, ସେଇଟାକୁ ରୋଷେଇ କରିକି ଖାଇକି ଯାଆନ୍ତି। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କୁହନ୍ତୁ ଏବଂ ଯଦି କିଛି ମନସ୍କାମନା ଥାଏ, ନିଶ୍ଚୟ ମାଆଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ, କାହିଁକି ନା ଦମନଯୋଡ଼ିର ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା କଣ୍ଟା ବାଉଁଶୁଣୀ। ଅନେକ ଭକ୍ତମାନେ ଆସନ୍ତି ମା କଣ୍ଟା ବାଉଁଶୁଣୀକୁ ନିଜର ମନସ୍କାମନା ଗୁହାରି କରିବା ପାଇଁ, ଆଉ ମା ମଧ୍ୟ ନିଜର ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।
ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୂଆ ନୂଆ ପ୍ଲେସ୍ରେ ଆପଣମାନେ ପାଇପାରିବେ। ସେ ପର୍ଯ୍ୟନ୍ତ ରହୁଛୁ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍।